ଆରମ୍ଭ କରିବା ଆଜିର ବିତର୍କ ସେତୁ ଶ୍ରେୟ। ବିତର୍କରେ ଯେଉଁମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାଲିକ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିତର୍କ ଆରମ୍ଭ କରିବା ବୋଧହୁଏ ମୁଁ ମଧ୍ୟ ଚିନ୍ତା କରିପାରୁନି ଯେ ବିତର୍କ କାହାଠୁ ଆରମ୍ଭ କରିବି। ଯେହେତୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସ୍ୱପ୍ନ ଦେଖିଛି କଂଗ୍ରେସ, ତେଣୁ ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଇନଷ୍ଟାଣ୍ଟଲି ଚିନ୍ତା କଲି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ମୁଁ ବୁଝିପାରୁନି ଯେ ସବୁବେଳେ କଂଗ୍ରେସ କାହିଁକି ଦେବକୀ ହେବାକୁ ପସନ୍ଦ କରେ, ଆପଣ କାହିଁକି ଯଶୋଦା ହେଇପାରନ୍ତିନି? ସବୁ ସ୍ୱପ୍ନ ଆପଣ ଦେଖିବେ, ଅନ୍ୟ କିଏ କାର୍ଯ୍ୟକାରୀ କରିବ।
ନା, ସେଠି ପ୍ରଶ୍ନଟା ନାହିଁ। ପ୍ରଶ୍ନଟା ହେଉଛି ଯେ ସେ ସମୟ 2080 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ପରବର୍ତ୍ତୀ ସମୟରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳକୁ ବା ବିକାଶ ପହଞ୍ଚିବ, ଏ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କ ଜୀବନ କାଳ ଭିତରେ ସେ ଯେଉଁ 14 ବର୍ଷ ରହିଛନ୍ତି ତାକୁ ସାକାର କରିଛନ୍ତି। ଯେଉଁମାନେ ବର୍ତ୍ତମାନ ସ୍ୱପ୍ନ ବିକାଶର କଥା କହୁଛନ୍ତି ସେମାନେ ନିଜକୁ ପ୍ରଶ୍ନ କରିବା ଉଚିତ, ଆମେ କେତେ ବାଟ ଆଗେଇଛୁ।
82 ମସିହାରେ ଶୁଭ ଉଦ୍ଘାଟନ କରାଗଲା, ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଥିଲା।
ଟଙ୍କିକିଆ ଚାଉଳ
2004ରୁ 2014 ପର୍ଯ୍ୟନ୍ତ ୟୁପିଏରେ ମଧ୍ୟ ଆପଣଙ୍କ
ନା, ସେ ସମୟର ପରିସ୍ଥିତି ପରିବେଶକୁ ଆପଣଙ୍କୁ ମନେ ପକେଇବାକୁ ପଡିବ। ସେ 1982
1982 ମସିହାରେ କଣ ଆଜିର ଯେତିକି ମାଓବାଦୀ ସମସ୍ୟା ଯେତିକି ଉତ୍କଟ ଥିଲା, 80 ଦଶକରେ କଣ ସେତିକି ଉତ୍କଟ ଥିଲା ମାଓବାଦୀ ସମସ୍ୟା?
ନା, ମାଓବାଦୀ ସମସ୍ୟା ନୁହଁ, ସେତେବେଳର ସମସ୍ୟା ସେ ଯୋଉ ଆର୍ଥିକ ପରିସ୍ଥିତି ଦେଇକି ଓଡ଼ିଶା ଗତି କରୁଥିଲା ତା ଭିତରେ ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ବିକାଶ ପ୍ରତ୍ୟେକ ଗାଁରେ ପହଞ୍ଚିବ।
ହଁ, ଠିକ ଅଛି। 82 ମସିହାରୁ 90 ମସିହା ପର୍ଯ୍ୟନ୍ତ ଆପଣ କରିପାରିଲେନି, 90ରୁ 95 ଛାଡ଼ି ଦିଅନ୍ତୁ, 95ରୁ ବାକି ଯେତିକି ସମୟ ଆସିଲେ ତା ଭିତରେ ବି ଆପଣ କରିପାରିଲେନି। 2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର ଆପଣଙ୍କର ଥିଲା, ଆପଣ ଚାହିଁଥିଲେ କେନ୍ଦ୍ରୀୟ ଫୋର୍ସ ମଗେଇ ପାରିଥାନ୍ତେ, ଆପଣ ଚାହିଁଥିଲେ ଆଡିସନାଲ ଟଙ୍କା ଆଣିକିରି ତାକୁ ମଧ୍ୟ କାର୍ଯ୍ୟକାରୀ କରିପାରିଥାନ୍ତେ।
ନା, ବର୍ତ୍ତମାନ ଆପଣ କ'ଣ ହେଇଛି କି ବର୍ତ୍ତମାନ ଯୋଉ ନବୀନ ବାବୁ ଶ୍ରେୟଟା କଥା ଆପଣ ପ୍ରଶ୍ନ ଉଠୁଛନ୍ତି, ଶ୍ରେୟ ନବାରେ ଆମର କିଛି କହିବାର ନାହିଁ।
ଆପଣ ଶ୍ରେୟ ଦେବାକୁ ଆଜି ଉଦାର ମନୋଭାବ ପୋଷଣ କରିକି କଂଗ୍ରେସ ଶ୍ରେୟ ଦେଇପାରିବ?
କିନ୍ତୁ ପ୍ରଥମେ ଆଜି ଯେତେବେଳେ ସେ ଗୋଟିଏ, ମୁଁ ଗୋଟିଏ ମିନିଟ୍, ସେ ଯେତେବେଳେ ଆଜି ଫୁଲ ପେଜ ଆଡଭର୍ଟାଇଜମେଣ୍ଟ ବାହାରିଛି, ସେଠି ଯଦି ସେ ଯୋଉମାନଙ୍କ ତ୍ୟାଗ ବଳରେ, ଯୋଉମାନଙ୍କ ତିତିକ୍ଷା ବଳରେ ଆଜି ଏ ସେତୁ ସମର୍ପିତ ହେଇଛି, ସେମାନଙ୍କ ପ୍ରତି ପଦୁଟିଏ ଯଦି ତାଙ୍କର ମନ ଭିତରେ ତାଙ୍କ ପ୍ରତି ତ୍ୟାଗ, ଯୋଉମାନଙ୍କ ତ୍ୟାଗ ଉପରେ ବଳିଦାନ ଉପରେ ଆଜି ଏ ସେତୁ ଠିଆ ହେଇଛି, ତାଙ୍କ ପ୍ରତି ଯଦି ଶ୍ରଦ୍ଧା ଅର୍ପଣ କରିଥାନ୍ତେ ତାହେଲେ ଆମେ ଭାବିଥାନ୍ତୁ ଯେ ଯାହା ହଉ ପ୍ରକୃତ ବୁଝିଲେ ମୁଖ୍ୟମନ୍ତ୍ରୀ ସେ କଥାଟି ବୁଝିଛନ୍ତି।
କାହାର ତ୍ୟାଗ ବଦଳରେ? ମତେ ଅତି ସଂକ୍ଷେପରେ 30 ସେକେଣ୍ଡ ଭିତରେ ଉତ୍ତର ରଖନ୍ତୁ। କୌଣସି କ୍ରେଡିଟ୍ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଅତି ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ। ଆପଣ ଟିକେ ଉଦାର ମନୋଭାବ ପୋଷଣ କରନ୍ତୁ, ଟିକେ ବ୍ରଡ ହୁଅନ୍ତୁ ଏବଂ କୁହନ୍ତୁ।
ନା, ଆମେ ତ ସବୁବେଳେ ବ୍ରଡ, ଆମେ ତ ସେଥିପାଇଁ ସ୍ୱାଗତ କରିଛୁ, ଅଭିନନ୍ଦନ, ଆମ ସଭାପତି ସ୍ୱାଗତ କରିଛନ୍ତି, ଅଭିନନ୍ଦନ ମଧ୍ୟ ଜଣେଇଛନ୍ତି।
ଯଦି ବ୍ରଡ ତାହେଲେ ରାଜ୍ୟ credit goes to state government, credit goes to state government, ରାଜ୍ୟ ସରକାର।
ଯୋ ଜିତା ଓ ସିକନ୍ଦର, ଏଥିରେ କିଛି ଭାବିବାର ନାହିଁ।
ଆଚ୍ଛା,
ଆଜି ଆମର ସଭାପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ଅଭିନନ୍ଦନ ଜଣେଇଛନ୍ତି।
ଓକେ, ତାହେଲେ ଶ୍ରେୟ ଆପଣ ଦେବାକୁ ଚାହୁଁଛନ୍ତି ବିଜୁ ଜନତା ଦଳକୁ, କମ ସେ କମ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ଓଡ଼ିଶାବାସୀଙ୍କର ଶ୍ରେୟ, ଏଥିରେ ବ୍ୟକ୍ତିଗତ ଭାବରେ କାହାରି ନାହିଁ।
ଓକେ,
କାରଣ 15 ବର୍ଷ ଭିତରେ ଯାଇ 18 ବର୍ଷ ଶାସନ ଭିତରେ ଯେ 15 ଲକ୍ଷ ଲୋକଙ୍କୁ ଯୁବକ
ନା, ଡିପ୍ଲୋମାଟିକ ହୁଅନ୍ତୁନି, ଆପଣ ସିଧା କୁହନ୍ତୁ ଯେ ନା ରାଜ୍ୟ ସରକାରଙ୍କର ଏଥିରେ କିଛି କ୍ରେଡିଟ୍ ନାହିଁ, ଏକଦମ ସିଧାସଳଖ ହଁ ନା ଉତ୍ତର ଦିଅନ୍ତୁ।
ନା, ଏ କଥା ଆପଣ କହିପାରିବେ ନାହିଁ। କିନ୍ତୁ ମୋ କହିବା କଥା, ଯେତେବେଳେ ଆପଣ ଆଜି ଯେତେବେଳେ
ଆରେ ଆପଣଙ୍କୁ ମୁଁ ଯୋଉ ପ୍ରଶ୍ନ ପଚାରିଛି ଆପଣ ନା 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 ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ଡିପ୍ଲୋମାଟିକ, ନୋ ଡିପ୍ଲୋମାସି, ନା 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 ନା, ମତେ ସିଧା କୁହନ୍ତୁ।
ପ୍ରଥମ ପୃଷ୍ଠାରେ ଯେତେବେଳେ ବିଜ୍ଞାପନ ଦେଲେ, ଯୋଉମାନଙ୍କ ବଳିଦାନ, ଯୋଉମାନଙ୍କ ତ୍ୟାଗ ଉପରେ ଆପଣ ଆଜି ଗୁରୁପ୍ରିୟା ସେତୁ ପ୍ରତିଷ୍ଠା କରିଛନ୍ତି, ତାଙ୍କ ପାଇଁ ଯଦି ପଦଟିଏ କଥା କହିଥାନ୍ତେ ତାହେଲେ ଆମେ ଖୁସି ହେଇଥାନ୍ତୁ।
ଠିକ ଅଛି, ଓକେ ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରେୟ ବିଜୁ ଜନତା ଦଳ ସରକାର ନେବେ ନା ନାଇଁ? ବିଲକୁଲ ଶ୍ରେୟ ନୁହେଁ, ଶ୍ରେୟ କେବଳ ଯବାନମାନଙ୍କର,
ଦେଖନ୍ତୁ, ମୁଁ ଦୁଇଟା କଥା ଆପଣଙ୍କୁ କହିବି। ଏ କଥାର ସିଧାସଳଖ ଉତ୍ତର ହେଉଛି, ଗୋଟେ ରାଜ୍ୟରେ ବା କେନ୍ଦ୍ରରେ ଯେତେବେଳେ ଗୋଟେ ସରକାର ଥାଏ, ତାର ପ୍ରତିବଦ୍ଧତା ଅଛି ଜନସାଧାରଣମାନଙ୍କ ପାଇଁ। ତେଣୁ ମୁଁ ତାକୁ ଶ୍ରେୟ ବୋଲି କହିବିନି, ଏ ହେଉଛି ପ୍ରତିବଦ୍ଧତା। ଯୋଉ କାର୍ଯ୍ୟଟି କରାଯାଏ ସେ ହେଉଛି ସରକାର ପ୍ରତିବଦ୍ଧତା।
ସେ ପ୍ରତିବଦ୍ଧତା ଅଛି।
ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ ଆପଣଙ୍କୁ ତା ଦେହରେ କହିବି ଯେ ଏଇ ଘଟଣାଟିକୁ ଆମେ ଯଦି ଟିକିଏ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, 1972 ମସିହାରେ ଯେତେବେଳେ ସେଠି ଆପଣଙ୍କର ଚିତ୍ରକୋଣ୍ଡାର ଜଳଭଣ୍ଡାରଟି ଯେତେବେଳେ ଆରମ୍ଭ କରାଗଲା, ଆଜିକୁ ଯଦି ହିସାବ କରିବା 46 ବର୍ଷ ପରେ ପାଖାପାଖି 20-35 ହଜାର ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଗୋଟେ ମୁଖ୍ୟ ସ୍ରୋତକୁ ଆସିବା ଭଳିଆ ଅବସ୍ଥାକୁ ଗଲେ। ତେଣୁ ମୁଁ ପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏଠି ସବୁଠୁ ବଡ଼ କଥା ହେଉଛି, ମୁଁ ଟିକେ ମତେ କହିବାକୁ ଟିକେ ଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି।
ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବେନି?
ମୁଁ ଟିକେ ଖାଲି 2 ମିନିଟ୍ ମତେ ଦେଇଦିଅନ୍ତୁ।
ମତେ ଖାଲି ଉତ୍ତର ଦେଇଦିଅନ୍ତୁ, ତାପରେ ଆପଣ ବଢ଼େଇବେ।
ମୁଁ ଟିକେ ଭବାନୀ ବାବୁ 2 ମିନିଟ୍ରେ ଟିକେ ବିଷୟଟା କହିଦିଏ, ଆପଣଙ୍କୁ ଉତ୍ତରକୁ ଦେବି।
ଓକେ, ହଁ ଠିକ ଅଛି, ହଁ ଓକେ।
ମୁଁ ଭାବୁଛି ଟିକେ ଡାଇଲ୍ୟୁଟ୍ ନ ହଉ। ଯେତେବେଳେ 1982 ମସିହାରେ ସ୍ୱର୍ଗତ ଜାନକୀ ବାବୁ ଯେତେବେଳେ ଯୋଜନାଟି କଲେ, ଉତ୍ତମ ପ୍ରସ୍ତାବ ଥିଲା, ଗୋଟେ ଝୁଲା ପୋଲ ହବ, ତା ପାଇଁ 8 କୋଟି ଟଙ୍କାର ବ୍ୟବସ୍ଥା ହେଇଥିଲା। 1982 ମସିହାରୁ 2000 ମସିହା ହେଇଗଲା, ସେଠି ପୋଲ ହେଇପାରିଲା ନାହିଁ। ଦୁଇ, 2000 ମସିହାରେ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ତାଙ୍କ ହାତରେ, ସେଠି ଯାଇକିରି ଶୁଭ ଦେଲେ କରିବେ ବୋଲି। 2000ରୁ 2005 ଚାଲିଗଲା ଟେଣ୍ଡର ପ୍ରକ୍ରିୟା ଫାଇନାଲ କରିକିରି ଗ୍ୟାମନ ଇଣ୍ଡିଆକୁ ଦେବା ପାଇଁ। 2005ରେ ଗ୍ୟାମନ ଇଣ୍ଡିଆକୁ ଦେଲେ, ଗ୍ୟାମନ ଇଣ୍ଡିଆ ଛାଡ଼ିକିରି ପଳେଇଲା, କିଛି ପଇସା ନେଇକିରି ପଳେଇଗଲା। 11 ପ୍ରକାର ଟେଣ୍ଡର ହେଲା, 2000 ମସିହାରୁ 2014 ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ, ସେମିତି ପଡ଼ିକି ରହିଲା। 2014ରେ ଯେତେବେଳେ ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ନରେନ୍ଦ୍ର ମୋଦି ସରକାର ଭାରତ ବର୍ଷର ଯେତେ ମାଓ ପ୍ରବଣ ରାଜ୍ୟ, ସବୁ ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କୁ ଡାକିକିରି ବୈଠକ କଲେ। ସେ ବୈଠକରେ ନିର୍ଣ୍ଣୟ କଲେ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ ସ୍କିମ୍ ଗୋଟେ ଭାରତ ସରକାରଙ୍କର ଅଛି। ସେ ସ୍କିମ୍ଟି ଆଗରୁ ଥିଲା, ନୂଆ ସ୍କିମ୍ ନୁହଁ। ସେଇ ଆଧାରରେ ସବୁ ରାଜ୍ୟମାନଙ୍କୁ ସେ ମାଗିଲେ ପ୍ରୋଜେକ୍ଟ। ଓଡ଼ିଶା ସେଥିରେ 14ଟି ପ୍ରୋଜେକ୍ଟ ଦେଲା, which includes ଆପଣଙ୍କର ଗୁରୁପ୍ରିୟା ସେତୁ, 948.56 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ। ଏବଂ ସେଠି ପଚାରିଲେ ବଟଲ ନେକ୍ କଣ ଅଛି। ଆମର ଯେ ଚିଫ ସେକ୍ରେଟାରୀ ଯାଇଥିଲେ ସେତେବେଳେ, ସେ ଗୋଟିଏ କଥା ଥୋଇଲେ ଯେ ଆମର ସେଠି ମାଓ ପ୍ରବଣ ଏତେ ଅଛି ଯେ ଆମେ ତାକୁ କଣ୍ଟ୍ରୋଲ କରିପାରୁନୁ, ସେମାନେ କାମ ଆମକୁ କରେଇ ଦଉନାହାନ୍ତି। ଏବଂ ଦୁଇ ପ୍ଲାଟୁନ ବିଏସ୍ଏଫ ର ଫୋର୍ସ ମାଗିଥିଲେ, ଯୋଉଟା କି କେବଳ ସେଇ ଗୁରୁପ୍ରିୟା ସେତୁ ପାଇଁ ମଧ୍ୟ ଦୁଇ ପ୍ଲାଟୁନ ବିଏସ୍ଏଫ।
ନାଇଁ, ବିଏସ୍ଏଫ କୁ ପ୍ରଶଂସା କରାଯାଉଛି, ସେମାନଙ୍କ ଧର୍ମ ସେମାନେ ନିଭେଇଛନ୍ତି।
ମୁଁ ଟିକେ କହିଦିଏ, ମୁଁ ଟିକେ ସାରିଦିଏ।
ଏକଥା
ତେଣୁ ମୁଁ କହିବା କଥା ହଉଛି ଯେ ଏ ସରକାର 2000ରୁ 2014 ଯାଏ ରହିଲେ, କରିପାରିଲେନି।
ମତେ ଟିକେ cooperate କରନ୍ତୁ।
2014ରୁ ଯୋଉ ହେଇପାରିଲା, ୟାର ଏକମାତ୍ର କାରଣ ଭାରତ ସରକାରଙ୍କର ନୀତି ଏବଂ ଭାରତ ସରକାରଙ୍କ ସହଯୋଗ କାରଣରୁ ଆଜି ସେଠି ପ୍ରୋଜେକ୍ଟଟି ହେଇପାରିଲା। ତେଣୁ ମୁଁ କହୁଛି ଏଟା ଗୋଟେ ପ୍ରତିବଦ୍ଧତା। ଏବଂ ସେଠି ଆଜି ଯୋଉ ତିନି ଜଣ ଯବାନ ଶହୀଦ ହେଲେ,
କିଛି ରାଜ୍ୟ ସରକାର କରିନାହାନ୍ତି, ଯାହା କରିଛନ୍ତି କେନ୍ଦ୍ର ସରକାର ଏବଂ ବିଏସ୍ଏଫ ଯବାନ କରିଛନ୍ତି।
ରାଜ୍ୟ ସରକାର ଆଜ୍ଞା କରିଛନ୍ତି, ରାଜ୍ୟ ସରକାର କରିଛନ୍ତି। 15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଡ୍ରଇଂ ଡିଜାଇନ ବାବଦରେ ଗୋଟେ ସଂସ୍ଥାକୁ ପୋଷିଛନ୍ତି, କରିନାହାନ୍ତି ବୋଲି କଥା ନାହିଁ। କିନ୍ତୁ 2000ରୁ ଆଜି ପର୍ଯ୍ୟନ୍ତ ସେତୁ ନ ହେଇଥିବା କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ହେଇଛି।
ଆପଣଙ୍କର concern ହଉଛି ଯେ 2018 ମସିହାରେ କାହିଁକି ହେଲା? ନା,
ଏ କଥା ହେଇଛି, ରାଜ୍ୟ ସରକାର ଇଣ୍ଟେଲିଜେନ୍ସ ବିଭାଗ ଫେଲ ଥିବା କାରଣରୁ ସେଠି କାମ ହେଇପାରିନି, ଏସବୁ କଥା ହେଇଛି।
ରାଜାରାମ ଶତପଥୀ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ କୌଣସି ରାଜନୈତିକ ଦଳ ଏହାର ଶ୍ରେୟ ନେବା ଉଚିତ ନୁହେଁ। ଜଣେ ଯଦି ସାମ୍ବାଦିକ ହିସାବରେ ମୋତେ ପଚରାଯାଏ, ତାହେଲେ ମୁଁ ଯଦି ଆଜି ଉତ୍ତର ଦେବାକୁ ଚାହିଁବି, ତାହେଲେ ମୁଁ ଏହା ହିଁ କହିବି ଯେ କୌଣସି ରାଜନୈତିକ ଦଳ ଏହାର କ୍ରେଡିଟ୍ ନେବା ଉଚିତ ନୁହେଁ। ଆମକୁ ଲଜ୍ଜା ଲାଗିବା କଥା ଯେ ମାନେ ସ୍ୱାଧୀନତାର 70 ବର୍ଷ ପରେ, 70 ବର୍ଷ ପରେ ଏବଂ ଦୀର୍ଘ 3 ଦଶନ୍ଧି ପରେ ଆମକୁ ମାନେ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେଉଛି। ଆମର ଏଭଳି ଇଲାକା ରହିଛି ଯାହା ବିଚ୍ଛିନ୍ନାଞ୍ଚଳ ବୋଲି ଆମେ କହୁଛେ, ମୁଖ୍ୟ ସ୍ରୋତକୁ ଆମେ ଫେରୁଛେ, ଆମେ ପରିଚୟ ଖୋଜୁଛେ। ଇଏ ତ ବୋଧ ହୁଏ ସବୁଠୁ ଲଜ୍ଜାଜନକ ସ୍ଥିତି ଆମ ପାଇଁ। ଆମେ ଶ୍ରେୟ ସେଠି କ'ଣ ଖୋଜୁଛେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଗୁରୁପ୍ରିୟା ସେତୁ କଥା, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଏକମତ ଯେ ଆଜି ଏ ଯେଉଁ ସେତୁ ଉଦ୍ଘାଟିତ ହେଲା, ସେଥିପାଇଁ କୌଣସି ରାଜନୈତିକ ଦଳ ଶ୍ରେୟ ଦାବି କରିପାରିବ ନାହିଁ। ତାର କାରଣ ହେଉଛି ଯାହା ଆପଣ କହିଲେ ଯେ ଦେଖନ୍ତୁ ଆଜ୍ଞା, 36 ବର୍ଷ, 40 ବର୍ଷ ଚାଲିଗଲାଣି। ସ୍ୱପ୍ନ ଦେଖିଥିଲେ ଜାନକୀ ପଟ୍ଟନାୟକ ସେତେବେଳେ କରିବେ ବୋଲି, 8 କୋଟି ଟଙ୍କା କ'ଣ ସାଙ୍କସନ କରିଥିଲେ, କ'ଣ ଅସୁବିଧା ହେଲା କରିବା ପାଇଁ? କାହିଁ କଲେନି? ତାଙ୍କର କ'ଣ ନଥିଲା? ସେ 14 ବର୍ଷ ଶାସନରେ ଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ସରକାର ମଧ୍ୟ 18 ବର୍ଷ ଧରିକିରି ଓଡ଼ିଶା ଶାସନରେ ଅଛି, କାହିଁ ସେମାନେ କରିପାରିଲେନି?
ଏବଂ 18 ବର୍ଷରେ ହିଁ ସବୁ ମନେ ପଡୁଛି।
ସବୁ 18 ବର୍ଷ ପରେ, ହଁ, 2018ରେ ଆପଣଙ୍କର ସବୁ କଥା ମନେ ପଡୁଛି, ନିର୍ବାଚନ ଯେତେବେଳେ ପାଖେଇକିରି ଆସୁଛି। ମୋର କହିବା କଥା, ଯଦି ପ୍ରକୃତରେ ରାଜ୍ୟ ସରକାର ଚାହିଁଥାନ୍ତେ, 30,000 ଲୋକ, 30-35 ହଜାର ଲୋକ ଥିବା ଏ ଯୋଉ କଟ୍ ଅଫ୍ ଏରିଆର ଲୋକ ଯାହା ଅଛନ୍ତି, ସେମାନେ ପୁରା ଅନ୍ଧାରରେ ଅଛନ୍ତି, ତାଙ୍କର କିଛି ନାହିଁ ସେଠି, ସେମାନେ ଏପରିକି ହାଟକୁ ଯିବାକୁ ଚାହିଁଲେ ବି ଯାଇପାରିବେନି। ତାଙ୍କ ପାଇଁ କ'ଣ ରାଜ୍ୟ ସରକାର ଚାହିଁଥିଲେ ଆଗରୁ ଏ ସେତୁ କରିପାରିନଥାନ୍ତେ?
18 ବର୍ଷ ଲାଗୁଛି।
18 ବର୍ଷ ଲାଗୁଛି। ତାପରେ ଆମେ ଯଦି ଖୋଜିବା ଆମକୁ ଶ୍ରେୟ ଦିଅନ୍ତୁ, ଆମେ ଆଜି ଉଦ୍ଘାଟନ କଲୁ, 4 ବର୍ଷ ପରେ ହେଇଗଲା।
ବିରୋଧୀ ମଧ୍ୟ ଭିଜିଲାଣ୍ଟ ନୁହନ୍ତି।
ବିରୋଧୀ ମଧ୍ୟ ଏଇଠି ଗୋଟେ ଯାହା ଗୋଲକ ବାବୁ ମଧ୍ୟ କିଛି ସମୟ ଆଗରୁ କହୁଥିଲେ, ମୁଁ ବି ମଧ୍ୟ ଆଗରୁ ଜାଣିଛି, ପଢିଛି ଯେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସେ ପ୍ରତି ରାଜ୍ୟକୁ ପଚାରିକିରି ବୁଝିଲେ ଏକ୍ସଟ୍ରିମିଷ୍ଟ ବାବଦରେ କୋଉ କୋଉ ଏରିଆରେ ମାଓଇଷ୍ଟ ମାନଙ୍କର ପ୍ରୋବ୍ଲେମ ଅଛି, ସେଠି କ'ଣ କ'ଣ ପ୍ରୋଜେକ୍ଟ ଅଛି, କ'ଣ କରାଯାଇ ପାରିବ। ସେତେବେଳେ ସ୍ୱତନ୍ତ୍ର ଭାବରେ ଏଇ ଗୁରୁପ୍ରିୟା ସେତୁ ପାଇଁ ସ୍ୱତନ୍ତ୍ର ଭାବରେ ଟଙ୍କା ସାଙ୍କସନ କରାଗଲା ଏବଂ ଦୁଇ ପ୍ଲାଟୁନ ପୋଲିସ ମଧ୍ୟ ବିଏସ୍ଏଫ ଦିଆଗଲା, ଯିଏ ପୋଲ ପାଖରେ ରହିକି ସିକ୍ୟୁରିଟି ଦେବେ ବୋଲିକିରି। ତାପରେ ଏ ଜିନିଷଟା ସମ୍ଭବ ହେଲା। ମୋର କହିବା କଥା ଯେ ରାଜ୍ୟ ସରକାର ଯଦି ଚାହିଁଥାନ୍ତେ, ୟାକୁ ମଧ୍ୟ 2014 ମସିହା ପୂର୍ବରୁ ଆରମ୍ଭ କରିପାରିଥାନ୍ତେ। କାହିଁ ସରକାର କଲେନି?
ସରକାର ତ କହୁଛନ୍ତି ଯେ 4 ବର୍ଷର ନିର୍ମାଣ ଏକ ରେକର୍ଡ ଏବଂ ଏହା ଗୋଟେ ଜାତୀୟ ଗୌରବ।
ନାଇଁ, 4 ବର୍ଷର ନିର୍ମାଣ ଏଇଟା ରେକର୍ଡ ଆପଣ କେତେବେଳେ କହୁଛନ୍ତି? ଯେତେବେଳେ କେନ୍ଦ୍ର ସରକାର ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଟଙ୍କା ଦେଲେ ଏବଂ ସିକ୍ୟୁରିଟି ଫୋର୍ସ ବି ଦେଲେ। ଆପଣ ଚାହିଁଥିଲେ ମଧ୍ୟ ଆଗରୁ କରିପାରିଥାନ୍ତେ। ରାଜ୍ୟ ସରକାରଙ୍କର କ'ଣ ସିକ୍ୟୁରିଟି ଫୋର୍ସେସ୍ ନାହାନ୍ତି ନା ପୋଲିସ କ'ଣ କ୍ୟାପାବଲ ନୁହେଁ?
ପ୍ରତିବଦ୍ଧତା ବା କମିଟମେଣ୍ଟ କାହାର?
ମୋର ଏକ୍ଜାକ୍ଟଲି ମୋର କହିବା କଥା ଶୁଣନ୍ତୁ, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନିଅନ୍ତି ରାଜ୍ୟମାନେ ହିଁ ତାକୁ ଏକ୍ଜିକ୍ୟୁଟ କରନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କେନ୍ଦ୍ର ସରକାର କିନ୍ତୁ ରାଜ୍ୟମାନଙ୍କ ବାବଦରେ ରାଜ୍ୟ ସରକାରରେ ଯୋଉ ପ୍ରକାର ପ୍ରତିବଦ୍ଧତା ରହିବା କଥା କୌଣସି ଜିନିଷ କରିବା ପାଇଁ, ଏଠି ଗୋଟେ ସାମାନ୍ୟ କଥା ନୁହେଁ, ଏଇଟା ଗୋଟେ ଓଡ଼ିଶାରେ ଏମିତି ବହୁତ ପୋଲ ଅଛି।
କିନ୍ତୁ ଏହା ଗୋଟେ ବଡ଼ ଆଚିଭମେଣ୍ଟ, ଏକଥାକୁ ତ ରାଜାରାମ ଶତପଥୀ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ସ୍ୱୀକାର କରିବେ।
ହଁ, ନିଶ୍ଚିତ ଭାବରେ ମୁଁ ଏକଥାରେ ମତେ ଅସ୍ୱୀକାର କରିବିନି।
ଆଉ ତାହେଲେ ବିରୋଧୀ ଏତେ ଅସହିଷ୍ଣୁ କାହିଁକି ଯେ ନାଇଁ ଆମେ କ୍ରେଡିଟ୍ ଦେଇପାରିବୁନି ରାଜ୍ୟ ସରକାରଙ୍କୁ?
ନାଇଁ, ବିରୋଧୀ ମାନେ ଅସହିଷ୍ଣୁ ସେମାନେ ହବା ସ୍ୱାଭାବିକ, ଏଇଥିପାଇଁ ଯେ କେନ୍ଦ୍ର ସରକାର ପଇସା ଦିଅନ୍ତୁ କି ନରେନ୍ଦ୍ର ମୋଦି ସ୍ୱତନ୍ତ୍ର, ରାଜ୍ୟ ସରକାର ପ୍ରଚାର କରିକିରି ଯେତିକି କ୍ରେଡିଟ୍ ନେଉଛନ୍ତି, ଅନ୍ତତଃ ବିରୋଧୀ ମାନେ କଂଗ୍ରେସ ଆଉ ବିଜେପି ଓଡ଼ିଶାରେ ଯିଏ ଅଛନ୍ତି ସେମାନେ ଭୀତତ୍ରସ୍ତ ହେଇଯାଉଛନ୍ତି ଯେ ଆଗାମୀ ନିର୍ବାଚନରେ ବିବ୍ରତ ହେଇ ପଡୁଛନ୍ତି।
ରାଜ୍ୟ ସରକାର କ୍ରେଡିଟ୍ ନେଇଯାଉଛନ୍ତି। ଓକେ, ସୁତ ସଞ୍ଜୀବ, ଓକେ, ବିବ୍ରତ ହେଇଯାଉଛନ୍ତି ଯେ 2019 ହେଉଛି ଫୋକସ୍, ଟାର୍ଗେଟ ହେଉଛି 2019, ତେଣୁ 2018 ପୂର୍ବରୁ ସବୁ କାମ ସାରିଦେବେ ଏବଂ ବିରୋଧୀ କେବଳ ସମାଲୋଚନା କରିବେ, ନିନ୍ଦା କରିବେ। ଏହା ଯେମିତି ଏକ ଧର୍ମ ପାଲଟି ଯାଇଛି ଏବଂ ସରକାର କାମ କେମିତି କରିନେଉଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ମୁଁ ଆପଣଙ୍କ ପାଖକୁ ଯିବି। ଆପଣଙ୍କ ଦୀର୍ଘଦିନର ଅଭିଜ୍ଞତା ରହିଛି, ସେତୁର ନିର୍ମାଣ ପାଇଁ ସୁରକ୍ଷା ହୁଏତ ଯେତିକି ଜରୁରୀ ଥିଲା, ତାଠୁ ବର୍ତ୍ତମାନ ସେତୁକୁ ବଞ୍ଚାଇବା ପାଇଁ ସୁରକ୍ଷା ଆହୁରି ଅଧିକ ଦରକାର ହେବ ନିଶ୍ଚିତ ଭାବରେ, ଏବଂ ନକ୍ସଲ ଗତିବିଧି କମିଯିବ କି?
ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ଦିନ ଆଜି କହିବେ, ବିଶେଷ କରି ମାଲକାନଗିରି ପାଇଁ।
କିନ୍ତୁ ଆପଣ ଦୁଃଖିତ ଏବଂ ବିବ୍ରତ ନା ନାହିଁ ଯେ 36 ବର୍ଷ ଲାଗୁଛି, 3 ଦଶନ୍ଧି, ସ୍ୱାଧୀନତାର 70 ବର୍ଷ ପରେ ଆମେ ଆଜି ଐତିହାସିକ ଦିନ ବୋଲି କହୁଛେ?
ଆଜି କାହିଁ କହୁଛି, ମୁଁ ଠିକ ତଥ୍ୟ ଦେଇଦେଉଛି। ବହୁତ ମାନେ କହିଛନ୍ତି, ତଥ୍ୟ ବି ଭୁଲ ଦେଇଛନ୍ତି। ପ୍ରଥମରେ କେହି ବି ଦୁଇ କମ୍ପାନୀ ଫୋର୍ସ ସେତୁ ପାଇଁ ଦେଇନାହାନ୍ତି, ଏଇଟା ସ୍ପଷ୍ଟ ହୁଅନ୍ତୁ ଯିଏ ବି କହିଛନ୍ତି। ଓଡ଼ିଶାକୁ 8 ପ୍ଲାଟୁନ୍ ଫୋର୍ସ 2009ରେ ଦିଆଯାଇଥିଲା, 8 ବାଟାଲିୟନ।
ଆଜ୍ଞା,
ତାପରେ ସେଇ ଫୋର୍ସକୁ ବିଏସ୍ଏଫ୍ ରୁ 4 ବାଟାଲିୟନ ସେଠି ଲଗାହେଇଛି, ଆଉ 4 ସିଆରପିଏଫ୍ ବାଟାଲିୟନ ଅନ୍ୟ ଜାଗାରେ ଲଗାହେଇଛି, କୋରାପୁଟ ଆଉ ଟୋଟାଲ 16 ଅଛି।
ଓକେ।
ସେଇଠି ଯିଏ ଅଛି ସେଇଠି ଲଗାହେଇଛି। ତା ପାଇଁ ବିଶେଷ କରି ଯିଏ କହିଲେ କି ଆକୁ 2 ପ୍ଲାଟୁନ୍ ଦିଆଗଲା, ଏଇଟା ସମ୍ପୂର୍ଣ୍ଣ ମିଛ ଆଉ ଭୁଲ। ବାରମ୍ବାର ଏଟା ପାଇଁ କହୁଛି କି ଏଇ ଯେ ବ୍ରିଜ, ହଁ, ଏତେ ପର୍ଯ୍ୟନ୍ତ ହେଲା, ମେନ୍ ଥିଲା ସିକ୍ୟୁରିଟି ରିଜନ ପାଇଁ କହିଦେଉଛି।
ଏ ସେତୁ ଏତେ ଦିନ ପର୍ଯ୍ୟନ୍ତ ହେଇପାରୁନଥିଲା କାହିଁକି? ଓକେ, ମାଓବାଦୀ ଗତିବିଧି ଜୋର ଥିଲା।
ଆମକୁ କ୍ଷମତା ନଥିଲା। ଆପଣ 2082 କହନ୍ତି, 2004ରେ ଆପଣଙ୍କୁ ଯେଉଁ ପ୍ରକାରର ନକ୍ସଲ ମାନେ ସେଠି ଉଦ୍ୟମ କରୁଥିଲା, ସେ ଯେତେ ନକ୍ସଲ ମାନେ ଯେତେ ସକ୍ରିୟ ଥିଲା, ଯେତେ ତା ପ୍ରଭାବ ଥିଲା, ଆମକୁ ଜମା କ୍ଷମତା ନଥିଲା। 2004ରେ ମୁଁ କହୁଛି, ପ୍ରଥମ ଥରେ SIW ଷ୍ଟାବ୍ଲିଶ ହେଲା, SIW special intelligence wing, ତାର ମୁଁ ପ୍ରଥମ IG ରହିଛି, ମୋତେ ମନେ ଅଛି। ଆଉ ତାପରେ SOG। ଆଉ ଆପଣଙ୍କୁ ଜାଣିବା କଥା କି 2004 ପରେ ଓଡ଼ିଶାରେ 20,000ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ବିଶେଷ।
ସଞ୍ଜୀବ ବାରିକ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ସେତୁ ହେଇଗଲା, ବର୍ତ୍ତମାନ ବିକାଶ ହେବ ବୋଲି ସରକାର କହୁଛନ୍ତି, ବିକାଶର ସେତୁ ବୋଲି ଆକୁ କହୁଛନ୍ତି, ନକ୍ସଲ ଗତିବିଧି ବା କାର୍ଯ୍ୟକଳାପ କମିଯିବ କି?
ହଁ, ଦିଅ। ହଁ, ନିଶ୍ଚୟ। ଏଟା ଖାଲି ମୁଁ କେତିକି କହିଦିଏ।
ୟାକୁ ସରକାର ଏନସିଓର କରିଦେବେ କି?
ନାଇଁ, ଆପଣ ତଥ୍ୟ ଯେହେତୁ ଯେଉଁ ପ୍ରକାର ଆରୋ ଯାଇଛି ତାର ଟିକେ କ୍ଲାରିଫାଇ କରିଦିଅ।
ହଁ,
ସେଟାର ଆରେଞ୍ଜମେଣ୍ଟ ମୁଁ 14ରେ କହୁଛନ୍ତି ମାନେ ଆରାମ ନାହିଁ। 14ରେ ଯେ ସମୟ ମୁଁ DG ଅଛି, ମୁଁ ଫଟୋ ଯାଇଛି, ମୁଁ ନଳିନୀ ବାବୁ ସାଙ୍ଗେ ସେଠି ଯାଇଛି, ସେତେ ସମୟ 6ଟା ଇଏ ପିଲର ଉଠି ଯାଇଥିଲା, ବୁଝିଲେ। ମୁଁ ଯେ ସମୟ DG ଥିଲା 14 15ରେ, ତ ସେଟା ନାଇଁ କି 14ରେ ଆରମ୍ଭ ହେଇଛି। ଏଟାର ସିରିୟସଲି ୟା ବିଷୟ ଚିନ୍ତା ହେଲା 11ରେ, ଯେ ସମୟ ନକ୍ସଲ ଉପରେ ଆମକୁ ଟିକେ ଆମେ ବିଜୟ ହେଇଛି। ଆଉ ଏଟାର ନକ୍ସଲର ଆପଣ କହିବେ ନା, ହଁ, ମୂଳୋତ୍ପାଟନ ଦେଖ, କୌଣସି ଜିନିଷ কোনো କ୍ରାଇମ୍ ମୂଳୋତ୍ପାଟନ, ପରନ୍ତୁ ଏଟା ଆରମ୍ଭ ଦେଖନ୍ତୁ, ତାର ବହୁତ ବଡ଼ ଶ୍ରେୟ ମୁଁ ଦେବି ମାନେ ଚିଦାମ୍ବରମ ସାହେବକୁ କି ସେଇ ଯେ ନକ୍ସଲର ଯେ ଗୋଟେ ଗ୍ରୀନ୍ ହଣ୍ଟର ବିଚାର ହେଲା, ସେଇ ସମୟରେ ସେ ମିଲିଟାରୀ ସବୁ ଷ୍ଟେଟକୁ ସେ ବଡ଼ ବଡ଼ ବାଟାଲିୟନ ଦେଇଛନ୍ତି, ଆମକୁ 16 ବାଟାଲିୟନ, 8 ଇଏ।
ମୂଳୋତ୍ପାଟନ ହେଇଯିବ କି ସେତୁ ହେଲେ ବିଚ୍ଛିନ୍ନାଞ୍ଚଳରେ? ଓକେ ଓକେ, ଆଚ୍ଛା, ଓକେ। ନା, ସରକାର ଗୋଟେ ବଡ଼ ପ୍ଲି ନେଉଥିଲେ ଯେ ଯେହେତୁ ସେତୁ ହେଇପାରୁନି, ପୋଲ ହେଇପାରୁନି ବା ବ୍ରିଜ ହେଇପାରୁନି, ସେଥିପାଇଁ ନକ୍ସଲ ଗତିବିଧି ବଢି ଯାଉଛି, ତା ଗୋଟେ ମୂଳ କାରଣ ବୋଲି ଯାଉଛି ନେଉଥିଲେ ସରକାର। କମ ସେ କମ ସେ ପ୍ଲି ଆଉ ନେଇପାରିବେ ନାହିଁ କି ସରକାର? ଏ ସମ୍ପର୍କରେ ଆମେ ଆଲୋଚନା କରିବା।
ନାଇଁ, ହଁ, ଏ ବ୍ରିଜ।
ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ସେତୁ ହେଇଗଲେ ବିକାଶ ହେଇଯିବ କି, ସେତୁ ହେଇଗଲେ ନକ୍ସଲ ଗତିବିଧି କମିଯିବ କି ବା କାର୍ଯ୍ୟକଳାପ କମିଯିବ କି? ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ମୁଁ ରାଜନୈତିକ ବୟାନବାଜି ୟାକୁ ନେଇକି ଆରମ୍ଭ ହୋଇଯାଇଛି, ଶ୍ରେୟ କାହାର ତାକୁ ନେଇକି ମଧ୍ୟ ଆରମ୍ଭ ହୋଇଯାଇଛି, ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପ୍ରତିକ୍ରିୟାରେ ଆପଣ ଥରେ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ବା ପ୍ରଶଂସା ଜଣାଇଲେ ନାହିଁ। ଯେ ଶ୍ରେୟ ଏବଂ ପ୍ରଶଂସା ଦେବାରେ ଏତେ କୁଣ୍ଠା କାହିଁକି ଆପଣଙ୍କର? ସେ ଡିକ୍ସନାରୀରେ ଏଇ ଦୁଇଟି ଶବ୍ଦ ଆପଣଙ୍କର ନାହିଁ ବିଲକୁଲ, ଖାଲି ସମାଲୋଚନା ଆପଣ କରିବେ,
ନା, ଆପଣ ନା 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 ନାଇଁ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି, ବିଚ୍ଛିନ୍ନାଞ୍ଚଳବାସୀକି ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଯେ ଏଇଭଳି ଗୋଟେ ସଂଯୋଗ ସ୍ଥାପନ ହେଇପାରିଲା।
ବଡ଼ ଡିପ୍ଲୋମାଟିକାଲି ଜଣାଉଛି। ଆଜ୍ଞା,
ଆପଣ ଯେଉଁ କଥା କହୁଛନ୍ତି ସେଭଳି ଉଦାରତା କଂଗ୍ରେସ ଦଳ ପାଖରେ ଅଛି, ଏ କଥାଟି ଓଡ଼ିଶା ପ୍ରଦେଶ କଂଗ୍ରେସ।
ଯଦି ଏତେ ଉଦାରତା ଥିଲା ଆପଣ ତାକୁ ସ୍ୱପ୍ନ ଖାଲି ଦେଖିବେ, ତାକୁ କାର୍ଯ୍ୟକାରୀ କରିବେନି?
ନା, ସ୍ୱପ୍ନ ଦେଖି ସେ ସମୟ ପରିସ୍ଥିତି ପରିବେଶକୁ ନେଇକି
ଆପଣ ଯଦି ଏତେ ଆଗ୍ରହୀ, ଏତେ ଉଦାରତା, ତାହେଲେ ଆପଣ ତାକୁ ପୂରଣ କାହିଁ କରିଦେଲେନି?
ଆପଣ ନାଇଜରର ସ୍ୱପ୍ନ ଦେଖିବେ, ଆପଣ ଗୁରୁପ୍ରିୟା ସେତୁର ଖାଲି ସ୍ୱପ୍ନ ଦେଖିବେ ଆପଣ?
ନାଇଁ, ଯାହା ହେଇଛି 14 ବର୍ଷର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ତାରି ଉପରେ ବର୍ତ୍ତମାନ କେବଳ ପଟୁ ଦିଆ ହଉଛି। ଆପଣ ଦେଖୁନା, ଯୋଉମାନେ ବିକାଶର କଥା ଯୋଉମାନେ କହୁଛନ୍ତି, ଶୁଭ କଣ?
ଆପଣଙ୍କ ଧର୍ମ ହଉଛି କେବଳ ଶୁଭ ଦେଇଦେବେ। ନାଇଁ, ଆପଣଙ୍କ ଧର୍ମ ହଉଛି କେବଳ ଆପଣ ଶୁଭ ଦେଇଦେବେ, ବାକି ଯାହା ହଉଛି ଅନ୍ୟ କିଏ କରୁ।
ଯାହା କାର୍ଯ୍ୟ ହେଇଛି, ତିନିଟା କଦମ୍ବ ଗଛ ପୋତିକି ଯଦି ଭାରତ ବର୍ଷରେ ବିଜୁ ପଟ୍ଟନାୟକ କହିଲେ ଯେ ଶିଳ୍ପ କରିଦେଲେ ବୋଲି, ସେଠି ଆମେ ଯାହା ଆଜି ଓଡ଼ିଶାର ଯାହା ଦେଖୁଛନ୍ତି, 1000 ଦିନରେ 1000 ଶିଳ୍ପର କଥା କିଏ ସ୍ଲୋଗାନ ଦେଇଥିଲା? ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାକୁ ସେ ସାକାର କରିଥିଲେ।
ଆପଣଙ୍କର ସ୍ଲୋଗାନ ଏବଂ ନାଇଁ, ଆପଣ ସ୍ଲୋଗାନ ଦେବେ, ସ୍ୱପ୍ନ ଦେଖିବେ, କିନ୍ତୁ ଅନ୍ୟମାନେ ତାକୁ କାର୍ଯ୍ୟକାରୀ କରିବେ।
ଓଡ଼ିଶାରେ ଯାହା କିଛି ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି, ନବଯୁଗର ଯଦି ନିର୍ମାଣ ହେଇଛି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଛି। ସେ ଆଜି ସ୍ୱପ୍ନ ଦେଖିଥିଲେ ବୋଲି ଆଜି କାର୍ଯ୍ୟକାରୀ ହେଲା, ନହେଲେ ହେଇଥାନ୍ତା କେମିତି? ତେଣୁ ଇଏ ଶ୍ରେୟଟା ଯୋଉ ଆପଣ କହିଲେ, ଆମେ ଅଭିନନ୍ଦନ ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ସମୟରେ ଯୋ ଜିତା ଓ ସିକନ୍ଦର, ଯେହେତୁ ତାଙ୍କ ସମୟରେ ଆଜି ଯେତେବେଳେ ଆପଣ ନିଜେ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଇକି ଉଦ୍ଘାଟନ କଲେ
ତାହେଲେ 2019ରେ ଯେତେବେଳେ ନିର୍ବାଚନ ପ୍ରଚାର କରିବେ, ସେତେବେଳେ ଗୁରୁ ଶୁଣନ୍ତୁ ପ୍ଲିଜ।
ଆସାମର ଯୋଉ ବିରାଟ ସେତୁ, ତାକୁ ଉଦ୍ଘାଟନ କଲେ ଉପା ସରକାର, ବୋଲି କଣ କହିବେ ଶ୍ରେୟଟା ଉପା ସରକାରର ବୋଲି ସେ କହିଛନ୍ତି କି?
ଓକେ ସୁପ୍ତ ଜ୍ଞାନେନ୍ଦ୍ର, ଓକେ, ଯଦି ଏତେ ବଦାନ ଏତେ
ତେଣୁ ଯେତେବେଳେ ଯିଏ ସରକାରର କାର୍ଯ୍ୟ ହେଉଛି କାର୍ଯ୍ୟକ୍ରମକୁ ଆଗେଇ ନେବା, ଯାହା ସମୟରେ କାଲି ସରକାର ଯଦି ନବୀନ ବାବୁଙ୍କ ସରକାର ନ ହେଇକି ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଇଥାନ୍ତା, ଯିଏ ସରକାରରେ ଥାନ୍ତେ ସିଏ କହିଥାନ୍ତେ ଆମେ ଉଦ୍ଘାଟନ କଲୁ।
ଓକେ ନାଇଁ, ଠିକ ଅଛି। ଯେତେବେଳେ 2019ରେ ଆପଣ ନିର୍ବାଚନ ପ୍ରଚାରକୁ ଯିବେ ମାଲକାନଗିରି ଅଞ୍ଚଳକୁ, ସେତେବେଳେ କମସେ କମ ଏଇ ଉଦାରତା ଆପଣ ଦେଖେଇ ପାରିବେ କି ଯେ ନା, ଗୁରୁପ୍ରିୟା ସେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ଶାସନ କାଳରେ ହିଁ ହେଇଛି?
ଆଜ୍ଞା, 2018 ନିର୍ବାଚନ ବର୍ଷ ପୂର୍ବରୁ ସେ ଏ ବ୍ୟବସ୍ଥା କରିଛନ୍ତି।
ଏ ଉଦାରତା ଦେଖେଇଦେବେ ତ? ଏ ଉଦାରତା ଦେଖେଇଦେବେ ତ? ତାହେଲେ ଆପଣ ଏତେ
ବହୁ ପ୍ରଶ୍ନ ଆଗକୁ ଆସୁଛି।
ହଁ
ଯୋଉ କଥା ସେ ଓଡ଼ିଶାବାସୀଙ୍କୁ କହିଥିଲେ, ଓଡ଼ିଶାର ଯୁବକମାନଙ୍କୁ ଯୋଉ ସ୍ୱପ୍ନ ଦେଖେଇଥିଲେ, ଆମେ 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, ସେ କଥାର ସବୁ ଉତ୍ତର ଆଗକୁ।
ହଁ, ଓକେ ଓକେ ଓକେ।
ଆଉ ଟଙ୍କିକିଆ ଚାଉଳ 5 ଟଙ୍କିଆ ଡାଲମାରେ ଚଳିବ ନାହିଁ, ଛତା ଜୋତାରେ ଚଳିବ ନାହିଁ, ଆଗାମୀ ଦିନରେ ପ୍ରଶ୍ନ ତାଙ୍କୁ ଆସିବ।
ସୁତ ରାଜାରାମ ଶତପଥୀ, ଆପଣ ପ୍ରସଙ୍ଗକୁ ଡାଇଭର୍ଟ କରୁଛନ୍ତି। ଆପଣ ଏକଦମ ସିଧାସଳଖ ଉତ୍ତର ଦେଲେ ନାହିଁ। ଆପଣ ଉତ୍ତର ନାଇଁ, ଆପଣ ଉତ୍ତର ଦେଲେନି, ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଯିବିନି, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଯିବି। ରାଜାରାମ ଶତପଥୀ, ସେତୁ ହେଲେ ବିକାଶ ହେଇଯିବ କି? ବ୍ୟବସ୍ଥା ପରିବର୍ତ୍ତନ ହେଇଯିବ କି? ମୁଖ୍ୟ ସ୍ରୋତକୁ ଲୋକ ଫେରି ଆସିବେ କି? ଆଉ ସରକାର କିନ୍ତୁ ପ୍ଲି ନେଇପାରିବେନି ଯେ ସେତୁ ନାହିଁ ତେଣୁ ବିକାଶ ହେଇପାରୁନି।
ଦେଖନ୍ତୁ, କନେକ୍ଟିଭିଟି ନିଶ୍ଚିତ ଭାବରେ ଗୋଟେ ବିକାଶର ଗୋଟେ ମୁଖ୍ୟ ସାହାଯ୍ୟ କରେ, ବହୁତ ଭାବରେ ସାହାଯ୍ୟ କରେ। ଯୋଉଠି କନେକ୍ଟିଭିଟି ନଥାଏ, ରାସ୍ତା ନଥାଏ, ପୋଲ ନଥାଏ, ସେଠି ମଧ୍ୟ ବିକାଶ ଡେରି ହୁଏ ପହଞ୍ଚିବା ପାଇଁ, ବିକାଶ ବହୁତ ସମୟରେ ହେଇପାରେନି ମଧ୍ୟ, କାରଣ ଲୋକ ଯିବା ଆସିବା କରି ନ ପାରିଲେ କୁଆଡ଼େ କ'ଣ ହବ।
ରାଇଟ୍ ରାଇଟ୍, ହଁ,
କିନ୍ତୁ ଗୋଟେ ପୋଲ ଏକମାତ୍ର ବିକାଶର ଧାରା ଏବଂ ବିକାଶକୁ ତ୍ୱରାନ୍ୱିତ କରିବ, ଏକଥାକୁ ଯେଉଁମାନେ ଜୋରରେ ପ୍ରଚାର କରୁଛନ୍ତି ସେମାନେ ବିଭ୍ରାନ୍ତ କରୁଛନ୍ତି ବୋଲି ମୁଁ କହିବି।
ଯୋଉଠି ପୋଲ ଅଛି ସେଠି କଣ ବିକାଶ ହେଇଯାଇଛି କି?
ବିକାଶ ହେଇଯାଇଛି କି?
Right
exactly କଥା ହେଉଛି, ଗୋଟେ ଅର୍ଥନୈତିକ ବିକାଶ ଗୋଟେ କୌଣସି ଲୋକଙ୍କର ହବାକୁ ହେଲେ ସେଥିପାଇଁ ଅନ୍ୟାନ୍ୟ ବହୁତ କିଛି ସୁବିଧା ଦେବାକୁ ପଡ଼ିବ, ଲୋକଙ୍କୁ ଶିକ୍ଷିତ କରିବାକୁ ପଡ଼ିବ, ସେମାନଙ୍କୁ ସ୍କିଲ୍ କରିବାକୁ ପଡ଼ିବ, ତାହେଲେ ହିଁ ଆପଣ ରୋଜଗାରକ୍ଷମ ହେବେ।
right
ଯୋଉ ବିକାଶ କଥା ମାନେ କ'ଣ? ବିକାଶ ହେଉଛି ଆପଣ ଯେତେବେଳେ ନିଜେ ରୋଜଗାର କରିବାକୁ ସକ୍ଷମ ହେବେ। ଆଉ ଆମର ତ ଓଡ଼ିଶା ସରକାରଙ୍କର ଏକମାତ୍ର ଇକୋନୋମିକ ମଡେଲ ହେଲା, ଡେଭଲପମେଣ୍ଟ ମଡେଲ ହେଲା ରିଲିଫ ଦେବା।
okay
relief ମଡେଲରେ କୋଉଠି ଡେଭଲପମେଣ୍ଟ ପୃଥିବୀରେ ହେଇନି।
right
relief ମଡେଲରେ କେବଳ ଆପଣ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ହେବେ, ଆତ୍ମନିର୍ଭରଶୀଳ ହେଇପାରିବେନି। ତେଣୁ ସେଠି ଯୋଉ ପୋଲ ହେଇଛି, ନିଶ୍ଚିତ ଭାବରେ ସେ ଯୋଉ 30-35 ହଜାର ଲୋକ ଅଛନ୍ତି 151 ଖଣ୍ଡ ଗାଁରେ, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ, ସେଥିରେ ସନ୍ଦେହ ନାହିଁ।
right
ଏବଂ ସବୁଠୁ ବଡ଼ କଥା ହେବ, ଯୋଉ ମାଓଇଷ୍ଟ ଅପରେସନ ସେ ଏରିଆରେ ସବୁ ହଉଥିଲା ଆଜି ପର୍ଯ୍ୟନ୍ତ, ଯୋଉଟା ଭାରି କଷ୍ଟ ହଉଥିଲା, କାହିଁକିନା ସେଇ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ ଗ୍ରେହାଉଣ୍ଡର 36 ଜଣ ଯବାନଙ୍କୁ ସେମାନେ ମଧ୍ୟ ଗୁଳି କରିକିରି ମାରିଦେଇଥିଲେ, ସେମାନେ ଡଙ୍ଗାରେ ଯେତେବେଳେ ଆସୁଥିଲେ।
right right,
ସେଇ ଜାଗାକୁ ମାଲକାନଗିରି କଲେକ୍ଟର ଯାଇଥିଲେ, ତାଙ୍କୁ କିଡନାପ କରି ମଧ୍ୟ ମାଓଇଷ୍ଟ ମାନେ ନେଇଥିଲେ।
ବିଲକୁଲ।
ବର୍ତ୍ତମାନ ସେଠି ଯେହେତୁ ଗୋଟେ ପୋଲ ହେଇଗଲା, ତେଣୁ ଆପଣ ଦେଖିବେ security movement, police movement, paramilitary forces movement ଏବଂ ସେ ଏରିଆରେ ମାଓଇଷ୍ଟ ଆକ୍ଟିଭିଟି ଅପରେସନ ବହୁତ ସୁବିଧା ହେବ।
କିନ୍ତୁ ବିକାଶକୁ ମାଓବାଦୀ ବିରୋଧ କରିବେନି ତ?
କିନ୍ତୁ ନା, ମାଓବାଦୀ ମାନେ ତ ବିକାଶକୁ ବିରୋଧ କରିବେ ସବୁବେଳେ।
ବିଲକୁଲ,
କଥା ହଉଛି ସେମାନେ ବିରୋଧ କରିବେ ବୋଲି ଯେ ବିକାଶ ହବନି, ନାଇଁ, କଥା ହଉଛି ମୋର କହିବା କଥା ଯେ ସୁବିଧା ହେଇଗଲା, ଗୋଟେ ସୁବିଧା ହେଇଗଲା।
ଆପଣ ସବୁବେଳେ ବି ବିଏସ୍ଏଫ୍ ରଖିପାରିବେନି। ଆଚ୍ଛା, ରାଇଟ୍,
ଏଥର ଯୋଉ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ମାଓଇଷ୍ଟ ଆକ୍ଟିଭିଟିଜରେ, ମୁଁ ସେ କଥା କହିବିନି।
ହଁ,
ସବୁଠୁ ବଡ଼ କଥା ହଉଛି ଯେ ପୋଲଟା ହେଇଗଲା ମାନେ ଯେ ସେ ଲୋକମାନେ କାଲି ସକାଳେ ସମସ୍ତେ ଡେଭଲପ କରିଯିବେ, ଏମିତି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାଟା ଭୁଲ।
right
କାହିଁକି ନା ଯାହା ମୁଁ ମୂଳରୁ କହୁଥିଲି, ଡେଭଲପ କିଏ ହେଇପାରିବ, ବିକାଶ ଆପଣ ବିକଶିତ କେତେବେଳେ ହେବେ? ଯେତେବେଳେ ଆପଣ ରୋଜଗାର କରିପାରିବେ।
right
ସେ ଏରିଆର ଲୋକମାନଙ୍କ ସେ ତାଙ୍କ ଭିତରେ ଶିକ୍ଷାର ପ୍ରସାର ହେଇପାରୁନି, ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ସେଠି।
right
Malkangiri ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ ଖରାଦିନେ ମଧ୍ୟ ଏବେ ବି ବହୁତ ଗାଁ ଅଛି। ଇଏ ତ କଟ୍ ଅଫ୍ ଏରିଆ କଥା ଛାଡ଼ନ୍ତୁ, ସେ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ ବହୁତ ଏରିଆ ଅଛି ଯୋଉଠିକି ଖରାଦିନେ ବି ଆପଣ ଯାଇପାରିବେନି, ରାସ୍ତା ନାହିଁ, ଆଜିକା ଦିନରେ ମଧ୍ୟ ଅଛି।
right right,
ତେଣୁ ବର୍ଷା ଦିନ କଥା ତ ଛାଡ଼ନ୍ତୁ।
okay,
ତେଣୁ ଡେଭଲପମେଣ୍ଟ ହେଉଛି ଅନ୍ୟ ଜିନିଷ।
ପୋଲ ନିଶ୍ଚିତ ଭାବରେ ଡେଭଲପମେଣ୍ଟକୁ ସାହାଯ୍ୟ କରିବ, ଏଥିରେ କିନ୍ତୁ ସନ୍ଦେହ ନାହିଁ।
ଭାଜପା ଯୋଉ କଥା କହେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ଆପଣ ସବୁବେଳେ କୁହନ୍ତି ଯେ ଗାଁ ଗାଁରେ ବିକାଶ ହେବା ବି ଦରକାର, କାରଣ ସବକା ସାଥ ସବକା ବିକାଶ ହେଉଛି ଆପଣଙ୍କ ମୂଳ ମନ୍ତ୍ର। ଇନକ୍ଲୁସିଭ ଡେଭଲପମେଣ୍ଟର କଥା ଆପଣ କୁହନ୍ତି, କୋଅପରେଟିଭ ଫେଡେରାଲିଜିମର କଥା ଆପଣ କୁହନ୍ତି। ଯେତେବେଳେ ଏସବୁ ଜିନିଷ ହେବ, ଲୋକ ମୁଖ୍ୟ ସ୍ରୋତକୁ ଫେରିବେ, ପରିଚୟ ପାଇବେ, କୌଣସି ଅଞ୍ଚଳ ଆଉ ଅପହଞ୍ଚ ହେବନି, ଇଏ ତ ଇନକ୍ଲୁସିଭ ଡେଭଲପମେଣ୍ଟ ବା କୋଅପରେଟିଭ ଫେଡେରାଲିଜିମର ଗୋଟେ ଅଂଶ ନା?
ନାଇଁ, ମୁଁ ତ ଆପଣଙ୍କୁ ଗୋଟିଏ କଥା ଆପଣଙ୍କୁ କହିଲି ନା ଯେ ଆପଣ ଯୋଉ କହିଲେ ଶ୍ରେୟ କିଏ ନେବ, ମୁଁ ମନା କଲି ଯେ ଶ୍ରେୟ କେହି ନେବେନି। ଏଥିପାଇଁ କି ପ୍ରତ୍ୟେକ ସରକାରର ପ୍ରତିବଦ୍ଧତା ଅଛି, ଜନସାଧାରଣ ପାଇଁ କାମ କରିବାର ପ୍ରତିବଦ୍ଧତା ଅଛି। ମୁଁ ଦିଟା ବିଷୟ ଆପଣଙ୍କ ଆଗରେ ଥୋଇଲି। 82ରୁ କଂଗ୍ରେସ ନିର୍ଣ୍ଣୟ କଲା 8 କୋଟି ପୋଲ, 2000 ଭିତରେ 14 ବର୍ଷ ମୁଖ୍ୟମନ୍ତ୍ରୀ କାହିଁକି କରିପାରିଲେ ନାହିଁ? ପ୍ରତିବଦ୍ଧତାରେ କୋଉଠି କୋଉଠି କମିଥିଲା? ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2000ରୁ 2014 ପର୍ଯ୍ୟନ୍ତ କରିପାରିଲେ ନାହିଁ, କୋଉଠି ପ୍ରତିବଦ୍ଧତାର କମିଥିଲା? ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ସେଇ ସ୍କିମ୍ ଥିଲା, ଏ ନୂଆ ସ୍କିମ୍ ନୁହଁ। ସାର୍ ଜାଣିଛନ୍ତି, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ସ୍କିମ୍ ଆଗରୁ ଥିଲା, ସେଇ ସ୍କିମ୍ରେ ବି ବିଭିନ୍ନ କଥା ହଉଥିଲା। କିନ୍ତୁ କେନ୍ଦ୍ରରେ ଗୋଟିଏ ପାରଦର୍ଶୀ ସରକାର ଆସିଲା, ପ୍ରତିବଦ୍ଧ ସରକାର ଆସିଲା, ସେ ଡାକିକିରି ନିର୍ଣ୍ଣୟ କଲା ଭାଇ କଣ କରିବାର ଅଛି। ଓଡ଼ିଶା ସରକାର ଗଲେ, ତାଙ୍କର ପ୍ରୋଜେକ୍ଟ ଥୋଇଲେ, ତାଙ୍କୁ ପଇସା ଥୋଇଲେ, ଆଡିସନାଲ ସିକ୍ୟୁରିଟି ଫୋର୍ସର କଥା କହିଲେ, ସେ ବ୍ୟବସ୍ଥା କରାଗଲା, ଆଜି କାର୍ଯ୍ୟକ୍ରମ ହେଇପାରିଲା।
ଅର୍ଥାତ୍ ଆପଣ ଆଜି ଚାହୁଁଥିଲେ କି ଯେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ପ୍ରଧାନମନ୍ତ୍ରୀ ଆଜି ଶୁଭ ଉଦ୍ଘାଟନ କରିଦେଇଥିଲେ ଆପଣଙ୍କର କିଛି ଅସୁବିଧା ହେଇନଥାନ୍ତା?
ଏଠି ମୁଁ ଟିକେ କହିଦିଏ, ଗୋଟେ ସେକେଣ୍ଡ। ବିଲକୁଲ ବିଲକୁଲ ଶୁଣନ୍ତୁ, ବିଲକୁଲ ଶୁଣନ୍ତୁ ଆଜ୍ଞା, ବିଲକୁଲ ଭବାନୀ ବାବୁ, ମୁଁ ଜମା ସେତିକି ଯିବାକୁ ଚାହୁଁନି। ଆପଣଙ୍କର ଷ୍ଟୁଡିଓରେ ମୁଁ ଆପଣଙ୍କ ଷ୍ଟୁଡିଓରେ ଦେଖିପାରୁଛି ସେଠି ଶଙ୍ଖ ଚିହ୍ନର ପତାକା ଉଡୁଛି।
ଆପଣ କାହିଁ କହୁନାହାନ୍ତି? ହଁ,
ଆଜି ସେଠି ଯୋଉ ଯବାନ ମାନେ ଶହୀଦ ହେଇଥିଲେ, ସାର୍ ଏଠି କହୁଥିଲେ 16 ପ୍ଲାଟୁନ ଫୋର୍ସ ବିଭିନ୍ନ ଜାଗାରେ ଲାଗିଥିଲେ ଆକୁ କରିବା ପାଇଁ।
ଯେତେବେଳେ ଆପଣ ଉଦ୍ଘାଟନ ବି କରୁଛନ୍ତି ଆପଣଙ୍କ ପତାକା ବି ଉଡୁଛି, ଆପଣ ବ୍ୟତିକ୍ରମ ନୁହେଁ, ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ।
ତେଣୁ ଟିକେ ଯୋଉ ଲୋକମାନେ ଆଜି ଯୋଉମାନେ ଶହୀଦ ହେଇକିରି ଆଜି ସେଠି ସେ ପୋଲଟି କରିବାରେ ସଫଳ ହେଲେ, ଗୋଟେ ସରକାର ଓଡ଼ିଶାରେ ଅଛି, 18 ବର୍ଷ ଲାଗିଗଲା ତାକୁ ସେଠି ଗୋଟେ ପୋଲ କରିବା ପାଇଁ। ଯଦି ଆପଣ ଟୋଟାଲ ଉପରେ କଥାଟାକୁ ଦେଖିବେ, ଯୋଉ ଲୋକଟି ସେଠି ରହିଲା ଆଜି କହୁଛନ୍ତି ମୁଁ ଡାକ୍ତରଖାନା କରିବି, କାହିଁକି କାଲି ପର୍ଯ୍ୟନ୍ତ ଡାକ୍ତରଖାନା ଆପଣ ସେଠି କଲେନି? ଆଉ 5ଟା ଲଞ୍ଚ କାହିଁକି ଆପଣ ଚଲେଇ ପାରିଲେନି?
ଓକେ, ଆରେ ଆପଣଙ୍କ ପାଖରେ ତ 9 ବର୍ଷର ସୁଯୋଗ ବି ଥିଲା,
କଣ ପାଇଁ ନିଜ ପଇସାରେ ପୋଲ କରିପାରିଲେନି? ଇଏ ସବୁ ବିଲକୁଲ ଆଜ୍ଞା, 9 ବର୍ଷ ଯେତେବେଳେ ଏ ରାଜ୍ୟର ମୁଖିଆ ନିଜ ହାତରେ ପୂର୍ତ୍ତ ବିଭାଗ, ନିଜ ହାତରେ ଗୃହ ବିଭାଗ, ତେଣୁ କାହିଁକି କଲେ ନାହିଁ?
ଆପଣ ଗଠବନ୍ଧନ ଓହରି ଆସିଲେନି। ଯଦି ଆପଣ ଏତେ ମାଲକାନଗିରିର ବିଚ୍ଛିନ୍ନ ଅଞ୍ଚଳ ବାସୀଙ୍କ ପାଇଁ ଏତେ ଚିନ୍ତିତ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଦୋଷ ଦେବା ଛାଡ଼ନ୍ତୁ।
ଆଜି ଦେଖନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଗୋଟିଏ କଥା କହିବାକୁ ଚାହିଁବି, ଦୋଷ ନୁହଁ, ମୁଁ ଆପଣଙ୍କୁ କହିଛି ଗୋଟିଏ ଅପାରଗ ସ୍ଥାଣୁ ସରକାର, ଲୋକଙ୍କୁ ଭଲ ପାଇବାର ମିଛ ପ୍ରବଞ୍ଚନା।
ହଁ, ସେଇ ଅପାରଗ ସ୍ଥାଣୁ ସରକାର ସହିତ ଆପଣ 9 ବର୍ଷ ଗଠବନ୍ଧନରେ ବି ଥିଲେ।
ଆଉ ଗୋଟିଏ ପ୍ରକାର ଶୁଣନ୍ତୁ, ଆମ ପାଖରେ ଯେତେବେଳେ ସୁଯୋଗ ଆସିଛି 2014ରେ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଓଡ଼ିଶା କଣ ସାରା ଭାରତ ବର୍ଷରେ ତାର ପ୍ରତିବଦ୍ଧତା ଦେଖେଇ ଲୋକଙ୍କର ଯୋଉ ଅଧୁରା କାମ ତାକୁ କରିବାର ପ୍ରୟାସ କରୁଛି, ତାର ଏକ ପ୍ରୟାସ ହଉଛି ଗୁରୁପ୍ରିୟା ସେତୁ।
ହଁ ହଁ ହଁ, ଆପଣ ପରା ବିଆରଜେ ଫଣ୍ଡ କାଟିଦେଲେ ୟୁପିଏ ସରକାର ସମୟରେ ଆସିଥିବା, ଯଦି ନକ୍ସଲ ସମସ୍ୟାକୁ ମୂଳୋତ୍ପାଟନ କରିବାକୁ ଚାହୁଁଛନ୍ତି।
ବିଲକୁଲ କାଟିନୁ ଆଜ୍ଞା। ଆପଣ ଯଦି ସେ ବିଷୟକୁ ଯିବେ, ମୁଁ ଆପଣଙ୍କୁ କହିବାକୁ ଚାହିଁବି 1517 କୋଟି ଟଙ୍କାର ଏକ୍ସଟ୍ରା ପଇସା ଓଡ଼ିଶା ସରକାରଙ୍କୁ ଦିଆଯାଇଛି, ଯୋଉଥିରେ ସେ ତାଙ୍କର ଡିଜାଇନ କରିକିରି କାର୍ଯ୍ୟକ୍ରମ କରିପାରିବେ।
ହଁ, ତାହେଲେ ଠିକ ଅଛି, ଆପଣ ଧର୍ମ, ଆପଣ ପରା କୋଅପରେଟିଭ ଫେଡେରାଲିଜିମର କଥା କହୁଛନ୍ତି।
ଇଏ ହଉଛି ସରକାର। ପୂର୍ବ ସରକାର ଅପେକ୍ଷା ଏ ସରକାରରେ ଅଧିକା ପଇସା ଦିଆଯାଇଛି।
ଆରେ ନା, ଆପଣ ଦୟା କରୁନାହାନ୍ତି, ଆପଣ ସଂଘୀୟ ବ୍ୟବସ୍ଥାରେ ଆପଣଙ୍କ ଧର୍ମ, ବାସ୍ ଆପଣଙ୍କ ଧର୍ମ ଆପଣ ପାଉଛନ୍ତି,
କେହି କାହାକୁ ଦୟା କରେ ନାହିଁ। କାହିଁକି କେନ୍ଦ୍ରରେ ଉପା ସରକାର ଥିଲା 2000ରୁ 2014 ପର୍ଯ୍ୟନ୍ତ କାମ କଲା ନାହିଁ, ଆଡିସନାଲ ଫୋର୍ସ ଯୋଗେଇଲା ନାହିଁ, ପଇସା ଯୋଗେଇଲା ନାହିଁ?
ଛାଡ଼ି ଦିଅନ୍ତୁ ନା। ଆରେ ଆପଣ ପରା ନିଜେ କହୁଛନ୍ତି, ଆରେ ସେଇଥିପାଇଁ ତ ଆପଣ ପାର୍ଟି ୱିଥ୍ ଡିଫରେନ୍ସ, ସେଇଥିପାଇଁ ତ ଆପଣ ପାର୍ଟି ୱିଥ୍ ଡିଫରେନ୍ସ।
କିଏ ମନା କରିଥିଲା? କିଏ ମନା କରିଥିଲା? କେହି କାହାକୁ ମନା କରିନାହାନ୍ତି ଭବାନୀ ବାବୁ, କେହି ମନା କରିନାହାନ୍ତି। ମୁଁ ଗୋଟିଏ କଥା କହିଛି, ପାରଦର୍ଶୀ ସରକାର, ଯିଏ ଲୋକଙ୍କ ପାଖରେ ଉତ୍ତରଦାୟୀ, ଯିଏ କାମ କରିବ।
ଆପଣ ପରା ଦେଶର ପ୍ରଥମ ସେବକ ବୋଲି କହୁଛନ୍ତି,
ଆଜି କେନ୍ଦ୍ର ସରକାର ଉତ୍ତର କ୍ରେଡିଟ ବିଲକୁଲ ନାହିଁ।
ତାହେଲେ କ୍ରେଡିଟ୍
ମୁଁ କହିଛି ଆପଣଙ୍କୁ ପ୍ରତିବଦ୍ଧତା ଲୋକଙ୍କ ପାଇଁ, କ୍ରେଡିଟ ନାହିଁ।
ଓକେ, କେବଳ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ଅଛି।
କୋଉ ଭଳି ସ୍କିମ୍ କରୁଛନ୍ତି, ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସିଏ ହଉଛି ସବୁଠୁ ବଡ କଥା।
ଓକେ ଓକେ ଓକେ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆଗକୁ ଆଉ କଣ ଚ୍ୟାଲେଞ୍ଜେସ୍ ରହିବ?
ଏଥିରେ ବିଲକୁଲ ଶ୍ରେୟ ନାହିଁ, ପ୍ରତିବଦ୍ଧତାର ଆବଶ୍ୟକତା।
ଦେଖନ୍ତୁ, ପ୍ରଥମେ ମୁଁ କହିଦିଏ କି ଏଇଟା ଗୋଟେ ରାଜନୀତିକରଣ ହେଉଛି, ପୋଲ ଗୋଟେ ହେଉଛି, ଶୁଣନ୍ତୁ ହେଇଛି।
ରାଜନୀତିକରଣ ହବ, କିଛି ଉପାୟ ନାହିଁ।
ଆଉ ମୁଁ ଗୋଟେ ଗୋଲକ ବାବୁ ଗୋଟେ ବିନମ୍ର ଅନୁରୋଧ କରିବି, ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ହଁ,
ଗୋଟେ ବି ଫୋର୍ସ 14 ସରକାର ଆପଣ ସରକାର ଦେଇନାହାନ୍ତି। ଆମେ 11ରେ ଫୋର୍ସ ମାଗୁଛୁ, ଗୋଟେ ବି ଦେଇନାହାନ୍ତି। 11 ଦେଖନ୍ତୁ, କାଗଜ ଦେଖନ୍ତୁ, ସେ ମିଛ ନାହିଁ,
ଓକେ
ମୋ ପାଖରେ ଆପଣଙ୍କର ଯୋଉ
ଏକଦମ ଫୋର୍ସ। ଶୁଣନ୍ତୁ, ଆପଣ ଦେଖନ୍ତୁ,
ଓକେ
ଆପଣଙ୍କ ପାଖରେ ମୋ ପାଖରେ ଯୋଉ କାଗଜ ଅଛି ତା ଦେହରେ ପୁରା ଆପଣମାନେ ପୁରା କଲେ ନାହିଁ ଆଜ୍ଞା।
ଏକଦମ ଏକଦମ ମିଛ, ଫୋର୍ସ ଦେଇନାହାନ୍ତି। ଏଟା ମୁଁ ଆପଣଙ୍କୁ ଲିଖିତ ଆପଣଙ୍କୁ
ଓକେ,
ଆପଣମାନେ
ଟିଭିରେ କହୁଛି, ଶୁଣନ୍ତୁ।
ठीक है,
ଆପଣ କାହିଁକି କଲେନି ତାହେଲେ କୁହନ୍ତୁ,
ନାଇଁ,
ମୁଁ ଆମେ ରାଜନୀତି ଭିତରକୁ
ଆମେ ଯୋଉ ତଥ୍ୟ ଦଉଛୁ
କହୁଛି
ଟିକେ ସୁରକ୍ଷା କନସର୍ନ ପାଇଁ
ଆପଣ ଆଗେ
କହୁଛି ପ୍ରଥମ କହୁଛି
କୁହନ୍ତୁ। ଓକେ
କହିଦିଅନ୍ତୁ ଯେ କଣ ପାଇଁ କରିପାରିଲେନି, କଣ ଅସୁବିଧା ହେଲା, କାହିଁକି
ନା କହୁଛି। ନାଇଁ, ଆପଣଙ୍କୁ ଗୋଟେ
ସାର୍, ପ୍ଲିଜ।
କରିପାରିଲେନି?
ନକ୍ସଲ ବିଷୟ କିଛି ଜ୍ଞାନ ଆପଣ ଜାଣନ୍ତୁ ପ୍ରଥମେ।
ନାଇଁ, ଆପଣ ଡିଜି ଥିଲେ ଆମେ ଜାଣିଛୁ, ଆପଣ ଡିଜି ଥିଲେ ଆମେ ଜାଣିଛୁ, କିନ୍ତୁ ଟିକେ କୁହନ୍ତୁ ତ କାହିଁକି କରିପାରିଲେନି, କାହିଁକି ସୁରକ୍ଷା ଯୋଗେଇ ପାରିଲେନି,
ନଅରେ, ହଁ କହୁଛି, ନଅରେ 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 ଶୁଣନ୍ତୁ, ନଅ, ହଁ ଶୁଣନ୍ତୁ,
ଓକେ, ଠିକ ଅଛି, ପ୍ଲିଜ।
କଣ ପାଇଁ ଲମ୍ବା ସମୟ ଚାଲିଗଲା, ଗୋଟେ ଏରିଆରେ ଡାକ୍ତରଖାନା ଖୋଲି ପାରିଲେନି,
ଆପଣରେ ହଁ
ଓକେ
ତାର କାରଣଟା ତ କୁହନ୍ତୁ, କାହିଁକି ଫେରିଗଲା ଗ୍ୟାମନ ଇଣ୍ଡିଆ, ତା ଲୋକଙ୍କୁ କାହିଁକି ମାରିଦେଲେ, ସେ
କହୁଛି, ନାଇଁ ଡକ୍ଟରଖାନା ବି ଅଛି, ଆପଣ ଦେଖନ୍ତୁ। ନାଇଁ, ଆପଣ ସେ ଦେଖନ୍ତୁ,
ଓକେ, ଆପଣ କୁହନ୍ତୁ, ମୋ
କଥା ଗୋଟେ କୁହନ୍ତୁ।
ଏଟା କହନ୍ତୁ, ଗୋଟେ ଡକ୍ଟରଖାନା ମୋ ପାଖରେ ଫଟୋ ଅଛି, ସେଠି ଡକ୍ଟରଖାନା ଯାଇଛି ମୁଁ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର, ଆଗକୁ ଚ୍ୟାଲେଞ୍ଜେସ୍ କଣ? ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଏ ଯାଇନାହାନ୍ତି କ୍ଷେତ୍ର, କାହିଁ ମିଛଟା କହୁଛନ୍ତି?
ଓକେ, ଆପଣ କୁହନ୍ତୁ ସାର୍, ପ୍ଲିଜ।
ଡକ୍ଟରଖାନାରେ ଉପଚାର ହେଇଥିଲା, ମୁଁ ଦେଖିଛି।
ଶ୍ରୀଯୁକ୍ତ ବାରିକ, ଆପଣ ରାଜନୀତି ଭିତରକୁ ଯାଆନ୍ତୁନି, ଆପଣ ସିଧାସଳଖ କୁହନ୍ତୁ ଚ୍ୟାଲେଞ୍ଜେସ୍ କଣ?
ନାଇଁ, ହଁ, ଚ୍ୟାଲେଞ୍ଜ ବର୍ତ୍ତମାନ ଅଛି। ଦେଖନ୍ତୁ, ନରେ
ଗ୍ୟାମନର ଲୋକଙ୍କୁ କାହିଁକି ମାରିଲେ, କାହିଁକି ଗ୍ୟାମନ କାମ କରିପାରିଲେ, ଟିକେ କହିଲେ ସାର୍।
9ରେ ଫୋର୍ସ ଦେଇଛନ୍ତି କେନ୍ଦ୍ର ସରକାର, 9ରେ 16 ବାଟାଲିୟନ, ପ୍ଲାଟୁନ ନାଇଁ, 16 ବାଟାଲିୟନ। ଆଉ ସେ ଜାଗାକୁ ତାକୁ କୋଉ କୋଉ ଜାଗାରେ ତୈନାତ ହେଇଛି। ଆଉ ଯେସମୟ 11 ବିନିଲ କୃଷ୍ଣା ଯେସମୟ କିଡନାପିଂ ହେଲା, ତାପରେ ଗୋଟେ ସିରିୟସଲି ଭାବରେ ଭାବ ଗଲା କି ସେଇଠି ସେତୁ ନିହାତି ଦରକାର।
ଅର୍ଥାତ୍ ବିଏସଏଫ ନଥିଲେ ଆଜି କାମ ହେଇପାରିନଥାନ୍ତା।
ହଁ, ନାଇଁ, ଫୋର୍ସ ନଥିଲେ ତ ହେଇପାରିଥାନ୍ତା। ବିଏସଏଫ ଏ ଜାଗାରେ ବିଏସଏଫ ସତ କଥା। ଯଦି ଫୋର୍ସ ଆଉ ଏଟାର ଆପଣର ବେପାରୀ ଗୁଡ଼ାର ଫୋର୍ସ ଲାଗିଛି, ବେପାରୀ ଗୁଡ଼ା, ମଝିଗୁଡ଼ା, ଗୋବିନ୍ଦପଲ୍ଲୀ, ଇଏ ଗୁମା ପେପର ସେ, ତାପରେ ଏଇଠିରୁ ଦୁଇଟା ଫୋର୍ସ 26 କିଲୋମିଟର ସବୁ ଜାଗା ଆଉ ଦୁଇ ସାଇଡରେ ତ ଏ ସବୁ ହେଇକରି ବୁଝିଲେ ନାଇଁ ଫୋର୍ସ ଏକ୍ସଟ୍ରା।
ସାର୍, ମୁଁ ଖାଲି ଗୋଟେ ଛୋଟ ପ୍ରଶ୍ନ କରିବି, ସାର୍। କାହିଁକି 2000 2014 ହେଇପାରୁନଥିଲା କହିଦିଅନ୍ତୁ।
କହିଦଉଛି।
If I am wrong, ମୁଁ ଆଜ୍ଞା ୱିଡ୍ର କରିବି।
I am telling you Because ନାଇଁ, ଏଟା ନାଇଁ, ଥୋଡ଼େ ଜାଣନ୍ତୁ, because it's put up a question.
କୁହନ୍ତୁ, କାହିଁକି ହେଇପାରୁନଥିଲା?
You see, 9ରୁ force Naxal ଉପରେ 9ରୁ ଆମକୁ ଆୟତ ଆରମ୍ଭ ହେଲା। 2008ରେ ଯେ ଆପଣ ଇଏରେ ଦାମନଯୋଡ଼ିରେ ଆଟାକ୍ ହେଲା ପରେ 9ରୁ ଦେଖନ୍ତୁ, 8 ପରେ কোনো ମେଜର ଆଟାକ୍ ହେଇନି। 9ରୁ ନକ୍ସଲ ଉପରେ ଆୟତ ଆରମ୍ଭ ହେଲା, ନିୟନ୍ତ୍ରଣ ଆରମ୍ଭ ହେଲା। ଆଉ 14 ଫିଗର ଦେଖନ୍ତୁ, 9, 10, 11, 12, 13, 14 ଫିଗର ପୁରା ନକ୍ସଲ
ଏକରେ ବିକାଶ ହେବା ଦରକାର, ସେତୁ ହେଲା, ନୋ ପ୍ଲି, ନୋ ଏକ୍ସକ୍ୟୁଜ ସରକାର ଆଉ ନେଇପାରିବେ
ଯେହେତୁ ନାଇଁ, ଆଇନ ଶୃଙ୍ଖଳା ନାଇଁ, ଆଗରେ ଶୁଣନ୍ତୁ।
2014 ଯାଏ ନକ୍ସଲ କଣ୍ଟ୍ରୋଲ ହେଇପାରିଲାନି। ଆପଣଙ୍କ ପାଖରେ ପଇସା ଥିଲା, କାହିଁକି କଣ୍ଟ୍ରୋଲ
ମୋଟିଭ ରହିଛି ସରକାରଙ୍କର,
ପଇସା 14ରେ ମୁଁ ଯାଇଛି।
କରିପାରିଲାନି? କିଏ ମନା କରୁଥିଲା? କିଏ ମନା କରୁଥିଲା?
ମୁଁ ଏଇ
ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।